ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାଟ୍ରିକ ପରୀକ୍ଷା ଖାତା ଦେଖା କେବେଠୁ ପୁଣି ଆରମ୍ଭ ହେବ, ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ ରହିଛି ଏବଂ ଏହା ସହିତ +2 ଏବଂ +3ର କିଛି ପରୀକ୍ଷା ବାକି ରହିଯାଇଛି, ତାହା କେବେ କରାଯିବ ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ବହୁମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆପଣମାନଙ୍କ ମନରେ ପ୍ରଶ୍ନ ରହିଛି, କେବେ ମାଟ୍ରିକ ଖାତା ତ ମୂଲ୍ୟାୟନ ହେଉଥିଲା, ବନ୍ଦ କରି ଦିଆଗଲା ମହାମାରୀ ଯୋଗୁଁ, ତେଣୁ ପୁଣି କେବେ ମୂଲ୍ୟାୟନ କରାଯିବ, ଏନେଇ ପ୍ରଶ୍ନ ଆପଣମାନଙ୍କ ମନରେ ରହିଛି। ଦେଖନ୍ତୁ, ଏନେଇ ମନ୍ତ୍ରୀ ମଧ୍ୟ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ, ମାଟ୍ରିକ ଖାତା ପୁନଃମୂଲ୍ୟାୟନ କରାଯିବ 14 ତାରିଖ ପରେ ପରେ। 14 ତାରିଖ ପରେ ପରେ ଏ ସମ୍ପର୍କରେ କମିଟି ବସିବ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ, ଆଗାମୀ ପଦକ୍ଷେପ କ'ଣ ନିଆଯିବ। କିନ୍ତୁ 14 ତାରିଖ ପରେ ପରେ ଆପଣମାନଙ୍କର ମାଟ୍ରିକ ପରୀକ୍ଷା ସୁନିଶ୍ଚିତ ମୂଲ୍ୟାୟନ କରାଯିବ। ଆପଣମାନଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଦେଉଛୁ। ଏବଂ ଏହା ସହିତ +2ର କିଛି ପରୀକ୍ଷା ବାକି ରହିଯାଇଛି, ସେମାନଙ୍କ ପାଇଁ ମଧ୍ୟ ଆମେ ଇନଫର୍ମେସନ୍ ଦେଉଛୁ। ଦେଖନ୍ତୁ, ଏପ୍ରିଲ ମାସରେ ଆପଣମାନଙ୍କର ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ସହିତ +2ର ଯେତେ ସବୁ ବାକି ଥିବା ପରୀକ୍ଷାକୁ କରାଯିବ। ତେଣୁ ଏପ୍ରିଲରେ ହିଁ ସମସ୍ତ କାର୍ଯ୍ୟ ଶେଷ କରାଯିବ। ଏବଂ ଏହା ସହିତ ଯେଉଁ +3ର ଷ୍ଟୁଡ଼େଣ୍ଟମାନଙ୍କର କିଛି ବାକି ଅଛି ପରୀକ୍ଷା, ସେମାନେ ଏପ୍ରିଲରେ ସେମାନଙ୍କ ପରୀକ୍ଷା କରାଯିବନି। ସେମାନଙ୍କର ପରୀକ୍ଷା ଛୁଟି ପରେ ପରେ ଜୁନ୍ 14 ପରେ ପରେ କରାଯିବ। ଏ ଛୁଟି ଭିତରେ ସେମାନଙ୍କର ପରୀକ୍ଷା କରାଯିବନି। କେବଳ ଏଇ ମୁଖ୍ୟ ପରୀକ୍ଷା, +2 ପରୀକ୍ଷା ଏବଂ ମାଟ୍ରିକ ଖାତା ଇଭାଲୁଏସନ୍ କରାଯିବ, ଯାହା ନେଇ ସୂଚନା ଆସିଛି। ତେଣୁ ଏପ୍ରିଲ ମାସରେ ଆପଣମାନଙ୍କର ମାଟ୍ରିକ ଖାତା ମୂଲ୍ୟାୟନ ଏବଂ +2 ବାକି ଥିବା ପରୀକ୍ଷା କରାଯିବ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଏବଂ CBSE ତରଫରୁ ମଧ୍ୟ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ରମେଶ ପୋଖରିଆଲ, ଏନେଇ ସୂଚନା ଦେଇଥିଲେ ଯେ 14 ତାରିଖ ପରେ ସିଚୁଏସନ୍କୁ ନେଇ CBSE ମଧ୍ୟ ତା'ର ପରବର୍ତ୍ତୀ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ସ୍ଥିର କରିବ। ତେଣୁ 14 ତାରିଖ ପରେ ପରେ ହିଁ ସିଚୁଏସନ୍କୁ ଦେଖି ସମସ୍ତ କାର୍ଯ୍ୟ ସ୍ଥିର କରାଯିବ, ଯାହା ଏନେଇ ସୂଚନା ଆସିଛି। ତେଣୁ ଆପଣମାନଙ୍କୁ ସବୁଠୁ ବଡ଼ ଅପଡ଼େଟ୍ ହେଉଛି, ଏପ୍ରିଲ ମାସରେ ଆପଣମାନଙ୍କର ମାଟ୍ରିକ ଖାତା ଦେଖାହେବ। ଏହା ସହିତ +2 ଏକ୍ଜାମିନେସନ୍ ମଧ୍ୟ, ମାଟ୍ରିକ ଯେଉଁ ସରି +2 ଏକ୍ଜାମିନେସନ୍ ମଧ୍ୟ ଏପ୍ରିଲ ମାସରେ କରାଯିବ। ତେଣୁ ଏ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଯଦି ଭଲ ଲାଗେ, ଇନଫର୍ମେସନ୍ ହେଲ୍ପଫୁଲ୍ ହେଇପାରିଲା, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଲାଟେଷ୍ଟ ଇନଫର୍ମେସନ୍, ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ମାତରମ୍।